ବାଙ୍ଗିରିପୋଷି ଘାଟିରେ ଗଡୁଛି ମୁଣ୍ଡ ପରେ ମୁଣ୍ଡ, ଲିଭି ଯାଉଛି ଶହ ଶହ ଜୀବନ ଦୀପ। ମା ଦୁଆର ଶୁଣି ରାଗିଲେ ହେଉଛି ଭୟଙ୍କର ଦୁର୍ଘଟଣା। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟିରେ ପୁଣି ଥରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଘାଟିରେ ଓଲଟିଛି ଯାତ୍ରା ପାର୍ଟି ଟ୍ରକ୍। ଏହି ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ହୋଇଛନ୍ତି ଗୁରୁତର। ଦୁର୍ଘଟଣାର ଶିକାର ହୋଇଥିବା ଗାଡ଼ିଟି ଧଉଳି ଗଣନାଟ୍ୟର ବୋଲି ଜଣାପଡ଼ିଛି। ତେବେ ଏହା ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏହି ଘାଟିରେ ହେଉଛି ଦୁର୍ଘଟଣା, ଯାହା ପଛରେ ସ୍ଥାନୀୟ ଲୋକେ କହୁଛନ୍ତି ଭୟଙ୍କର କଥା। କୁଆଡ଼େ ମା କାନ୍ଦିଲେ କିମ୍ବା ରାଗିଲେ ମୁଣ୍ଡ ଗଡ଼େ ବୋଲି କହୁଛନ୍ତି ଆଖପାଖର ଲୋକ। ବୁଧବାର ଶାନ୍ତ ଥିଲା ବାଙ୍ଗିରିପୋଷି ଘାଟି। ସାଧାରଣ ଦିନ ଭଳି ଯାଆସ କରୁଥିଲା ଯାନବାହନ, କିନ୍ତୁ ବିଧିର ବିଧାନ ଥିଲା ଅଲଗା। ଲାଇଟ୍ ଓ ବକ୍ସ ଆଦି ସରଞ୍ଜାମ ଭର୍ତ୍ତି କରି ଧଉଳି ଗଣନାଟ୍ୟର କର୍ମଚାରୀ ସକାଳେ ଏକ ଟ୍ରକ୍ରେ ରାଇରଙ୍ଗପୁରରୁ ବାହାରିଥିଲେ ଜଳେଶ୍ୱର। ଦିନ 11ଟା ବେଳେ ବାଙ୍ଗିରିପୋଷି ଘାଟି ରାସ୍ତା ଅତିକ୍ରମ କରୁଥିଲା ଟ୍ରକ୍, କିନ୍ତୁ ଘାଟିର ଶେଷ ମୋଡ଼ରେ ଭାରସାମ୍ୟ ହରାଇଥିଲା ଗାଡ଼ିଟି। ରାସ୍ତାର ପ୍ରାୟ 20 ଫୁଟ ତଳକୁ ଖସି ପଡ଼ିଥିଲା ଏହି ଟ୍ରକ୍। ଫଳରେ ଗାଡ଼ିରେ ଥିବା ଲାଇଟ୍ ଓ ବାକ୍ସ ତଳେ ଚାପି ହୋଇଯାଇଥିଲେ ଅନେକ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ଚାଲିଯାଇଥିଲା 6 ଜଣଙ୍କ ଜୀବନ। ଅନ୍ୟ 12 ଜଣ ଏବେ ବି ଜୀବନ ମରଣ ସହ କରୁଛନ୍ତି ସଂଗ୍ରାମ। ତେବେ ଏହା ପ୍ରଥମ ଥର ଘଟିନାହିଁ ଏହି ଘାଟିରେ। ପୂର୍ବରୁ ବି ବାଙ୍ଗିରିପୋଷି ଘାଟିରେ ଘଟିଛି ଭୟଙ୍କର ଦୁର୍ଘଟଣା। ପ୍ରତିବର୍ଷ ଏଠାରେ ଘଟୁଛି ଅଘଟଣ। ସରକାର ଏହାକୁ ବ୍ଲାକ୍ ସ୍ପଟ୍ କହିସାରିଛନ୍ତି, କାରଣ ଏହା ହେଉଛି କାଳ ସ୍ଥାନ। ରାତିରେ ନୁହେଁ, ଦିନରେ ବି ଏଠାରେ ଘଟିଥାଏ ଦୁର୍ଘଟଣା। ତେବେ ଏହିସବୁ ଅଘଟଣ ପଛରେ ଭୟଙ୍କର କଥା କୁହନ୍ତି ସ୍ଥାନୀୟ ଲୋକେ। କୁଆଡ଼େ ମା କାନ୍ଦିଲେ ଏହି ଅଘଟଣ ଘଟିଥାଏ। ଖାଲି କାନ୍ଦିଲେ ନୁହେଁ, ମା ରାଗିଲେ ବି ଘାଟିରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ିଥାଏ। ସ୍ଥାନୀୟ ଲୋକଙ୍କ କହିବା କଥା ହେଲା, ଘାଟିରେ ରହିଛି ମା ଦୁଆରଶୁଣୀଙ୍କ ମନ୍ଦିର। ମା ଦୁଆରଶୁଣୀ ହେଲେ ପ୍ରତ୍ୟକ୍ଷ ଠାକୁରାଣୀ। ସେ ସମସ୍ତଙ୍କ ଡାକ ଶୁଣନ୍ତି। ଅନେକ ଲୋକ ଏବଂ ପର୍ଯ୍ୟଟକ ଏଠାକୁ ଆସନ୍ତି, ମାଙ୍କୁ ନିଜର ଗୁହାରି ଶୁଣାନ୍ତି। ମା ମଧ୍ୟ ବିପଦ ଆପଦ ବେଳେ ସାହା ହୁଏ, କିନ୍ତୁ କିଛି ଅନ୍ୟାୟ ଅନୀତି ଘଟିଲେ ସହିପାରେନି ମା। ଦେଖିବାକୁ ମିଳେ ମା ଦୁଆରଶୁଣୀଙ୍କ ଉଗ୍ର ରୂପ, ଯାହା 2 ଦିନ ତଳେ ଘାଟିରେ ଦେଖିବାକୁ ମିଳିଥିଲା ବୋଲି ଚର୍ଚ୍ଚା ହେଉଛି। ଚର୍ଚ୍ଚା ଅନୁସାରେ କିଛି ଅନ୍ୟାୟ ହେଲେ ରାଗିଯାଏ ମା ଦୁଆରଶୁଣୀ। ଆଗ ସେ କାନ୍ଦିଥାଏ, ତା ଆଖିର ଲୁହରେ ଜଳି ପୋଡ଼ିଯାଏ ସବୁକିଛି। କାରଣ ସେ ମା, ସେ ପ୍ରତ୍ୟକ୍ଷ ଦେବୀ, କେବେ ହେଲେ ଅନ୍ୟାୟ ଅନୀତିକୁ କରେନି ସମର୍ଥନ। ତେଣୁ ତା ଆଖିରୁ ଲୁହ ଜାଗାରେ ଝରିଥାଏ ରକ୍ତ, ଆଉ ଏପଟେ ଦୁର୍ଘଟଣାରେ ଗଡ଼ିଥାଏ ମୁଣ୍ଡ। ତେବେ ଏହି ଦୁର୍ଘଟଣା ପରେ ଦୁଆରଶୁଣୀ ମାର କିଛି ଅସୁବିଧା ହେଉଥିବା କୁହାଯାଉଛି। ହେଲେ ସେ ତ ଠାକୁର, ତା ଅସୁବିଧା କିଏ ବା ଜାଣିପାରିବ? କିନ୍ତୁ ମୁଖ୍ୟ ପୂଜାରୀ ଏ ବିଷୟରେ ନିହାତି ଜାଣିଥିବା ଆବଶ୍ୟକ। ଯଦି ମା ପୂଜାରେ କିଛି ଅସୁବିଧା ହୋଇଥାଏ, ତାହା ପୂଜାରୀ ଜାଣିଥିବେ। ଏହାକୁ ଠିକ୍ କରିବା ଦରକାର, ନହେଲେ ଗୋଟିଏ ପରେ ଗୋଟିଏ ଏମିତି ଚାଲିଯିବ ନିରୀହ ଜୀବନ। Bureau report, Kalinga Today Live.